ହାଏ, ଗୁଡ୍ ଇଭିନିଂ ଫ୍ୟାମିଲି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଜିର ବ୍ଲଗ୍ଟା ସନ୍ଧ୍ୟାରୁ ଷ୍ଟାର୍ଟ ହେଉଛି ବୋଲି ରୋଷେଇ ଭାତ ବସେଇଛି ଆଉ ଇଏ ହେଉଛି ପଣସ କଠା ଆଳୁ ସିଝେଇଛି, ତରକାରୀ କରିବି ଆଉ ରୁଟି କରିବି, ଆଉ କିଛି କରିବାର ନାହିଁ। ଯାଇଥିଲୁ ବଜାର, ଯାଇଥିଲୁ ଆଉ ସୁଟ୍ କରିପାରିଲିନି। ଆଉ ମେଡ଼ିକାଲ ବି ଟିକେ ଯାଇଥିଲୁ, ମୁଣ୍ଡ ବିନ୍ଧା ହେଉଥିଲା, ମେଡ଼ିସିନ ବି ଆଣିଲି। କ'ଣ କରିବା, ଧୀରେ ଧୀରେ ତ ସେଇଆ ହାଲତରୁ ଜାଣିପାରୁଥିବେ ମୋର ଦେହ ଭଲ ନାହିଁ ବୋଲିକା। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଅଧ କିଲେ ହେଉଛି ପଣସ କଠା, ତା ପାଇଁକା ଦେଖନ୍ତୁ ରସୁଣ ନେଇଛି 6-7 ପକଡ଼ା, ଆଉ 1 ଇଞ୍ଚ ଅଦା, ଇଦା କହିଲାଣି, ଅଦା, ଆଉ 2ଟା ପିଆଜ। ଆଉ ଯଦି ଦରକାର ହେବ ମୁଁ ନେବି ଗୋଟେ ବୋଧେ, ଆଉ 2ଟା ପିଆଜରେ ସଫିସିଏଣ୍ଟ ହେଇଯିବ। ମୋତେ ଟିକେ ବେଶୀ ମସଲା ଦେବେ ଭଲ ଲାଗେନି, ତେଣୁ 2ଟା ପିଆଜ ହିଁ ନେଇଛି। ଆପଣ ଚାହିଁଲେ ଆଉ ଗୋଟେ ବି ନେଇପାରିବେ, ମସଲା ଯଦି ଅଧିକ ଖାଇବାକୁ ଚାହାନ୍ତି ତ ନେଇପାରିବେ। 2ଟା ଟମାଟୋ ନେଇଛି। ଗୋଟେ ଟମାଟୋ ମୁଁ ଏଇନା ମସଲାରେ ବାଟିଦେବି, ଆଉ ଗୋଟେ ଟମାଟୋ କଷିଲା ବେଳେ ହିଁ ପକାଇବି। କାହା କାହା ଏରିଆରେ ଗରମ ହେଉଛି ମୋତେ କହିବେ ସେ କଥା କମେଣ୍ଟ କରିକି। ଗରମ ଏମିତି ହେଉଛି, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏମିତି ପ୍ରକାର ଗରମ ହେଉଛି। ଗରମରେ ତ ପୁରା ହାଲତ ପୁରା ବେହାଲ ହେଇଯାଇଛି, କୁହନ୍ତୁନି, ଏମିତି ଗରମ। ପରଫେକ୍ଟ ସିଝିଯାଇଛି। ଆଳୁ ଭଲରେ ପୁରା ସିଝି ଯାଇଛି ବୋଲି ମୁଁ ଦେଖାଉଥିଲି ଆପଣମାନଙ୍କୁ, ପୁରା ଆଳୁ ଭଲସେ ସିଝି ଯାଇଛି। ଆଉ ପଣସ କଠା କାଟିଲା ବେଳେ ଦେଖନ୍ତୁ, ହାତ ମୋର ପୁରା କେମିତି ଫାଳ ହେଇଯାଇଛି, କାଟି ଯାଇଛି। ଚାଲନ୍ତୁ କରିବା ତରକାରୀ। ପଣସ କଠା ଆଳୁ ଯେଉଁ ସିଝେଇଥିଲି, ତା ପାଇଁକା ଗୋଟେ କଡ଼େଇ ନେଇଗଲି। ବଡ଼ କଡ଼େଇଟା ନେଇଥିଲି, କାହିଁକିନା ଭାଜିବା ପାଇଁକା ମୋଟା କଡ଼େଇ ଦରକାର, ତଳେ ଲାଗିବନି। ତଥାପି ଏଇ କଡ଼େଇଟା ନେଇକି ବି ମୋର ତଳେ ଲାଗିଗଲା। ମୁଁ ଟିକେ ଯେହେତୁ କମ୍ ତେଲ ଦିଏ ନା, ସେଥିପାଇଁ କମ୍ ତେଲ ପାଇଁ, ବହୁତ ତେଲ ଦେଇଥିଲେ ଲାଗିନଥାନ୍ତା। ମୁଁ ଅଳ୍ପ ଟିକେ ନାକୁରୁ ତେଲ ଦେଇକି ଭାଜି ନେଲି। ସିଝି ଯାଇଥିଲା, ଜଷ୍ଟ ହାଲକା ଟିକେ ଭାଜିଦେଲି। ଭାଜି ସାରିକି ତରକାରୀ କରିବା। ହାଲକା ଟିକେ ଟିକେ ଭାଜିଦେଲି। ମାନେ ଯଦି କମ୍, ଆଉ ଟିକିଏ କମ୍ ସିଝିଥିଲେ ମୁଁ ପୁରା ତାକୁ ଗୋଲ୍ଡେନ୍ କରିକି ଭାଜିଥାନ୍ତି। ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମୁଁ ତେଲ ନେଇଗଲି 2-3 ଚାମଚ। ଆଉ ଆପଣ ଯଦି ଚାହାନ୍ତି ଅଧିକ ତେଲ ନେବା ପାଇଁ ନେଇପାରିବେ, କିନ୍ତୁ ତେଲ ମସଲା ଯେତେ କମ୍ ଖାଇବେ ସେତେ ଭଲ। ତେଣୁ ତେଲ 2 ଚାମଚ ନେଇଛି। ଟିକେ ଲାଲ ହେବା ପାଇଁ ଚିନି ଦେଇଦେଲି, ଆଉ ଗୋଟା ମସଲା ସବୁ ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଲବଙ୍ଗ ଏଇସବୁ, ଆଉ ସେଇଟା କ'ଣ ଜାଇଫଳ ନା ଜାୟିତ୍ରୀ କ'ଣ କହନ୍ତି, ମୁଁ ସେଇଟା ଜାଣିନି ଭଲ ଭାବେ, ଆଉ ତେଜପତ୍ର ପକେଇକି ତାପରେ ପିଆଜ ଦେଇଦେଲି। ପିଆଜ ଯେଉଁ ମସଲା ଦେଖେଇଥିଲି ବାଟିକି, ସେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେ ମସଲାକୁ ପକେଇଦେଲି। ମସଲା ଟିକିଏ ଜଷ୍ଟ 2 ମିନିଟ୍ ଖଣ୍ଡେ ଘାଣ୍ଟିଲା ପରେ ତାପରେ ଗୁଣ୍ଡ ମସଲା ସବୁ ପକେଇବା। ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ। ମୋ ପାଖରେ ଜିରା ଗୁଣ୍ଡ ନଥିଲା, ମୁଁ ଜିରା ଗୁଣ୍ଡ ପକେଇନି। ଆଉ ତାପରେ ଇଏ ରହିଲା ଲଙ୍କା ଗୁଣ୍ଡ। ଆପଣ ଯେତିକି ଖାଆନ୍ତି ରାଗ ସେଇ ଅନୁସାରେ ପକେଇବେ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚରେ ଫୁଲ୍ ଚାମଚ ପକେଇଛି। ଆମ ଘରେ ଟିକେ ଲଙ୍କା ଖାଆନ୍ତି ରାଗ। ଆଉ ବାସ୍ନା ପାଇଁକା ଯେଉଁ ଚିକେନ୍ ମସଲା ଟିକେ ପକେଇଦେଲି। ତାପରେ ଗୋଟେ ଟମାଟୋ, 2ଟା ଟମାଟୋ ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଗୋଟେ ଟମାଟର ବାଟି ଦେଇଥିଲି ଆଉ ଗୋଟେ ଟମାଟୋ କାଟିକି ପକେଇଲି। ଆପଣ ଚାହିଁଲେ ବି ଆଉ ଗୋଟେ ପକେଇ ପାରିବେ ଖଟା ଖଟା ଲାଗିବା ପାଇଁକା। ମୋର 2ଟା ଟମାଟର ସଫିସିଏଣ୍ଟ ହେଇଗଲା। ତାପରେ ମସଲା ଭଲ ଭାବେ କଷି ସାରିଲା ପରେ 5 ମିନିଟ୍ ଖଣ୍ଡେ ପାଣି ଦେଇ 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 ଭଲ ଭାବେ କଷିଦେବେ। କଷି ସାରିଲା ପରେ ପଣସ କଠା ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକେଇଦେବେ। ତାକୁ ପକେଇ ସାରିଲା ପରେ ସିଏ ତ ସିଝିଛି, ଆଉ ସିଝିବା ଦରକାର ନାହିଁ। ଆଉ ଖାଲି ଏପଟ ସେପଟ 2 ମିନିଟ୍ କରିଦେଇକି ପାଣି ଦେଇଦେବେ, ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହାନ୍ତି। ଆକୁ ତ ଶୁଖିଲା ଶୁଖିଲା କଲେ ସେମିତି ବହୁତ ଟେଷ୍ଟି ଲାଗେ। ହେଲେ ମୁଁ ଆଉ ରାତିରେ ପେସେନ୍ସ ନାହିଁ ଡାଲି ଫାଲି କରିବାକୁ, ସେଥିପାଇଁକା ଖାଲି ସେଇ ପଣସ କଠା ତରକାରୀ ଲଗେଇକି ଖାଇଦେବେ। ପଚାରିଲି, ସେମାନେ କହିଲେ ହଁ, ଆମେ ଖାଇଦେବୁ। ତ ବାସ୍ ସେଇଆକୁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଭୁଲ କରିଥିଲି ତରକାରୀରେ। ମୁଁ ସବୁ ପକେଇ ଦେଇଛି ପୁରା ଠିକ୍ଠାକ୍ ଅନୁମାନରେ, ଲୁଣ ହିଁ ପକେଇ ନଥିଲି।
ଆପଣ କଷିଲା ବେଳେ ଲୁଣ ପକାଇଦେବେ। ଏବେ ତରକାରୀ ହେଇନି ଯେହେତୁ ଲୁଣ ପକାଇଦେଲେ ହେବ। ଗୋଟେ ଚାମଚ ମୁଁ ଲୁଣ ପକାଇଦେଲି। 5 ମିନିଟ୍ ପରେ ତାପରେ ଦେଖନ୍ତୁ, ମୋର ତରକାରୀର ଅବସ୍ଥା ଏଭଳିଆ ହେଇଛି। ଆପଣ ଚାହିଁଲେ ଆହୁରି ଶୁଖିଲା ଶୁଖିଲା କରିବେ। ମୁଁ ମୋର ଏତିକି ହିଁ ଦରକାର, ଯେହେତୁ ଭାତ ଲଗେଇ ଖାଇବେ, ଭାତ ଆଉ ରୁଟି ଖାଇବେ, ତ ତେଣୁ ଏତିକି ହିଁ ରଖିଲି। ତାପରେ ଗରମ ମସଲା ଦେଇଦେବି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ତା ଦେହରେ ପକାଇଦେବେ। ମୋ ପାଖରେ ନଥିଲା, ମୁଁ ପକାଇନି। ମୋର ତରକାରୀ ହେଇଗଲା। ତାପରେ ରୁଟି କରିନେବି, ତାପରେ ଖାଇବାକୁ ଦେବି। ଆମର ହେଇଗଲା ଖାଇବା ପାଇଁକା ରାତିର ଖାଦ୍ୟ, ଭାତ, ରୁଟି ଆଉ ପଣସ କଠା ଆଳୁ ତରକାରୀ। ଆପଣମାନେ ବି ପଳେଇ ଆସନ୍ତୁ ଯିଏ ଯିଏ ଖାଇବେ। ବହୁତ ଟେଷ୍ଟି ଲାଗୁଥିଲା, ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା। ଏମିତି ଶୁଖିଲା ନ କରିକି ଟିକେ ପାଣି ରଖିଲେ ବି ବହୁତ ବଢ଼ିଆ ଲାଗୁଥିଲା। ତ ପଳେଇ ଆସନ୍ତୁ, ଯାହାକୁ ଯାହାକୁ ଭୋକ ଲାଗୁଛି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇନେବେ। ଯେହେତୁ ରାତି ପାଇଲେ ମଙ୍ଗଳବାର, ତେଣୁ ମୁଁ ପୁରା କିଚେନ୍ କ୍ଲିନ୍ ହେବ, ପୁରା ଧୋଇ ଦିଏ ମୁଁ ସୋମବାର ରାତିରେ। ମଙ୍ଗଳବାର ମୋର ସାଧା ପୁରା, ଯେହେତୁ ବିନା ପିଆଜ ରସୁଣ ଅରୁଆ ଖିଆ, ତେଣୁ ସବୁ କିଚେନ୍ ଫିଚେନ୍ କ୍ଲିନ୍ କରିକି ମୁଁ ଶୋଇବି। ମୋତେ ଶୋଇଲା ବେଳକୁ 1 ବାଜି ଯାଇଥିଲା। ସବୁ କ୍ଲିନ୍ କରିକି, ସବୁ ବାସନ କୁସନ ମାଜିକି, ନିଜେ ଗାଧେଇକି କ୍ଲିନ୍ କଲା ବେଳକୁ ପୁରା 1। ତ ଆଜିର ମୋର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, love you all, take care, bye bye.